Oh shit! Oh shit!
School ଉପରେ ଆକ୍ରମଣ କରି ପାକିସ୍ତାନ ନେଇଗଲା ଦୁଇ ନିରୀହ ଛୁଆଙ୍କ ଜୀବନ। ରାଗିକି ପାକିସ୍ତାନକୁ କଡ଼ା କଥା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏଲ୍ଓସି ଉପରେ ବିଦ୍ୟାଳୟକୁ ଟାର୍ଗେଟ କରି ନିରୀହ ଛୁଆଙ୍କୁ ମାରି ପାକିସ୍ତାନ କିଛି ଠିକ୍ କଲାନି। ପୁରା ବିଶ୍ୱକୁ ଆତଙ୍କବାଦ ଏକ୍ସପୋର୍ଟ କରୁଛି ପାକିସ୍ତାନ। ସୀମାରେ ଆଉ ଫୁଟିବନି ଗୁଳି, ଶୁଭିବନି ଯୁଦ୍ଧ ବିମାନର ଗର୍ଜନ। କାରଣ କିଛି ଦିନ ହେବ ଭାରତ ଓ ପାକିସ୍ତାନ ଭିତରେ ଲାଗିଥିବା ଯୁଦ୍ଧ ଉପରେ ଏବେ ବିରାମ ଲାଗିଛି। ହେଲେ ଗତକାଲି ରାତିରେ ପାକିସ୍ତାନ ଏଲ୍ଓସିର ଯେଉଁ ସ୍କୁଲ ଉପରେ ଆକ୍ରମଣ କରିଥିଲା, ସେଥିରେ ଜୀବନ ହାରିଛନ୍ତି ଏହି ଦୁଇ କୁନି ଛୁଆ ଜୋୟା ଓ ଜିଆନ। ପୁଞ୍ଚ ଜାମ୍ମୁ କ୍ରିଷ୍ଟ ସ୍କୁଲ ନିକଟରେ ଗୁଳି ବିନିମୟରେ ଦୁଇ ନିରୀହ ପିଲା ଜୋୟା ଏବଂ ଜିଆନଙ୍କ ଜୀବନ ଚାଲିଯାଇଛି ଏବଂ ଏହି ଘଟଣାକୁ ନେଇ ଏବେ ଦୁଃଖିତ ହେବା ସହ ପାକିସ୍ତାନ ଉପରେ ନିଆଁ ଉଗାଳିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ନିରୀହ ଛୁଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଏମିତିକି ଏହି ଦୁଃଖରେ ସମଗ୍ର ଭାରତ ତାଙ୍କ ସହ ଛିଡ଼ା ହୋଇଛି। ଅନ୍ତର୍ଜାତୀୟ ସୀମାରେ ବାସ କରୁଥିବା ଆମ ନାଗରିକଙ୍କ ସାହସକୁ ମଧ୍ୟ ମୁଁ ନମସ୍କାର କରୁଛି, ଯେଉଁମାନେ କି ଏତେ ବଡ଼ ଚ୍ୟାଲେଞ୍ଜ ଭିତରେ ଦେଶ ସହ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ପାକିସ୍ତାନର ଏହି ଘୃଣ୍ୟ କାର୍ଯ୍ୟ ମାନବିକତାର ପ୍ରତ୍ୟେକ ନୀତି ଏବଂ ମାନବ ସଭ୍ୟତାର ପ୍ରତ୍ୟେକ ସୀମାକୁ ଉଲ୍ଲଂଘନ କରୁଛି। ଆତଙ୍କବାଦକୁ ଏଜେଣ୍ଡା କରି ପାକିସ୍ତାନ ଆତଙ୍କବାଦକୁ ସମଗ୍ର ବିଶ୍ୱକୁ ଏକ୍ସପୋର୍ଟ କରୁଛି ବୋଲି ସାରା ବିଶ୍ୱ ଜାଣିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। Bureau report, Odisha Bhaskar.